ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ସକାଳେ ଆପଣଙ୍କୁ ସର୍ଟ ଭିଡ଼ିଓ କହିଥିଲି କି ୟୁଟ୍ୟୁବରେ ନୂଆ 5ଟା ଅପଡ଼େଟ୍ ଆସିଯାଇଛି, ଯେଉଁଟା ବହୁତ ବଢ଼ିଆ ଅପଡ଼େଟ୍ ମଧ୍ୟ। ଆପଣ ଜାଣିଲେ ବହୁତ ଖୁସି ହେଇଯିବେ ଓ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କ ପାଇଁ। ତ ପ୍ଲିଜ୍ ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ। ୟୁଟ୍ୟୁବ ସେଇ 5ଟା ଅପଡ଼େଟ୍ କ'ଣ ଆସିଛି, ସେଇଟା ଆପଣଙ୍କୁ ଭଲସେ ବୁଝେଇ କହିବା ପାଇଁ ଆମେ ଟ୍ରାଏ କରିବୁ। ଆପଣମାନେ ଭଲସେ ଜାଣିପାରିବେ, ବହୁତ ଖୁସି ମଧ୍ୟ ହୋଇଯିବେ। ତ ଚାଲନ୍ତୁ ଆମେ କଥା ହେଇଯିବା ୟୁଟ୍ୟୁବରେ କ'ଣ ନୂଆ 5ଟା ଅପଡ଼େଟ୍ ଆସିନେଇଛି। ଫାଷ୍ଟ ଅପଡ଼େଟ୍ ଆସି ଆପଣ ଜାଣିଥିବେ କି short creation tools available globally। ତ ମାନେ କ'ଣ ନା ଆପଣ ଜାଣିଥିବେ ସର୍ଟ ମାନେ ୟୁଟ୍ୟୁବ୍ ସର୍ଟ ଯଦି ଆପଣ ୟୁଜ୍ କରିପାରୁଛନ୍ତି, ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି ମଧ୍ୟ କି ସର୍ଟସ୍ ଏବେ ଟୋଟାଲ୍ ୱାର୍ଲଡ଼ରେ, ମାନେ ଯେଉଁଠି ୟୁଟ୍ୟୁବ୍ ଚାଲୁଛି, ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ ମାନେ ଲଞ୍ଚ ହୋଇନଥିଲା। ଇଣ୍ଡିଆରେ ଲଞ୍ଚ ହୋଇଥିଲା, ଦେନ୍ ୟୁଏସ୍ରେ ଲଞ୍ଚ ହୋଇଥିଲା, ଏମିତି କିଛି କିଛି ନୂଆ ନୂଆ କଣ୍ଟ୍ରିରେ ଲଞ୍ଚ ହେଉଥିଲା। ବଟ୍ ଏବେ ୟୁଟ୍ୟୁବ୍ ମାନେ ପ୍ଲାଟଫର୍ମ କ'ଣ କରୁଛି ନା ଟୋଟାଲ୍ ଅଲ୍ ଓଭର ଯେଉଁଠି ବି ମାନେ ୟୁଟ୍ୟୁବ୍ ୟୁଜ୍ ହେଉଥିବ, ବ୍ୟବହାର ହେଉଥିବ, ତ ସେଇଠି ଏବେ ସର୍ଟ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଗ୍ଲୋବାଲ୍ ପୁରା ଲଞ୍ଚ କରିଦିଆଯାଇଛି। ଏଇଟା ବହୁତ ବଡ଼ ଖୁସି ଖବର, ସମସ୍ତେ ଏବେ ସର୍ଟ ୟୁଜ୍ କରିପାରିବେ। ଓକେ, ତ ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ ସବୁଠି। ତ ଏଇଠୁ ଆପଣ ଜାଣିପାରୁଥିବେ କି ୟୁଟ୍ୟୁବ୍ ସର୍ଟକୁ ଆପଣମାନେ ୟୁଟ୍ୟୁବ୍ କେତେ ଜଲ୍ଦି ତାକୁ ପ୍ରମୋଟ୍ କରୁଛି, କେତେ ଜଲ୍ଦି ତାକୁ ମାନେ ସେ ପ୍ଲାଟଫର୍ମକୁ ବହୁତ ଜଲ୍ଦି ପ୍ରମୋଟ୍ କରୁଛି। କ'ଣ ପାଇଁ ନା ଟିକଟକ୍ ଏବେଠୁ ବନ୍ଦ ହେଇଗଲା, ସର୍ଟ ଆସିଲା। ତ ସର୍ଟ ଆସିଲା ପରେ ୟୁଟ୍ୟୁବ୍ ମଧ୍ୟ ଚାହୁଁଛି ଟିକଟକ୍ ମାନେ ସର୍ଟକୁ ଆହୁରି ମାନେ ଗ୍ରୋଥ୍ କରିବା ପାଇଁ ତାକୁ। ଓକେ, ତ ଆପଣ ଚାହିଁଲେ ମଧ୍ୟ ସର୍ଟ ଭିଡ଼ିଓକୁ ବନେଇକି ଆପଣ ମଧ୍ୟ ଭାଇରାଲ୍ ହେଇପାରିବେ। ଆପଣ ଚାହିଁଲେ ମଧ୍ୟ ସର୍ଟ ଭିଡ଼ିଓ ଏବେଠୁ ବନେଇବା ଷ୍ଟାର୍ଟ କରିଦିଅନ୍ତୁ, ଯଦି ବି ବନଉନାହାନ୍ତି। ଓକେ, ତ ୟୁଟ୍ୟୁବ୍ର ସେକେଣ୍ଡ ଅପଡ଼େଟ୍ କ'ଣ ଆସିଛି ନା storage metrics card in YouTube analytics। Storage metrics କ'ଣ ନା ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କର 10K subscriber complete ହେଇଗଲେ ଆପଣଙ୍କୁ ଷ୍ଟୋରେଜ୍ ଫିଚରଟା ଦିଆଯାଏ। ଓକେ, ତ ଆଗରୁ କ'ଣ ଥିଲା ନା ଆପଣମାନେ ଷ୍ଟୋରିକୁ ଯେତେବେଳେ ଯାହା କିଛି ଲଗାଉଥିଲେ ଆପଣମାନେ, ତ ତାର ଆନାଲିଟିକ୍ସ ଆପଣ ଚେକ୍ କରିପାରୁନଥିଲେ। ସେଥିରେ କେତେ ଭ୍ୟୁଜ୍, ମାନେ ଭ୍ୟୁଜ୍ ଦେଖିପାରୁଥିଲେ, ବଟ୍ କେତେ ସବସ୍କ୍ରାଇବର ଆସିଛି, କେଉଁଠୁ କେଉଁଠୁ ଭ୍ୟୁଜ୍ ଅଛି, ଇମ୍ପ୍ରେସନ୍ ଟୋଟାଲ୍ କିଛି ବି ଚେକ୍ କରିପାରୁନଥିଲେ। କିନ୍ତୁ ଆପଣ ଭିଡ଼ିଓର ଆନାଲିଟିକ୍ସ ଚେକ୍ କରୁଛନ୍ତି। ତ ଏବେ ଆପଣମାନେ ୟୁଟ୍ୟୁବ୍ ଯାହା କିଛି ନୂଆ ଅପଡ଼େଟ୍ ଆସିବ, ସମସ୍ତଙ୍କୁ ମିଳିଯିବ କି ଆପଣ ନିଜ ଷ୍ଟୋରିର ମଧ୍ୟ ଆନାଲିଟିକ୍ସ ଚେକ୍ କରିପାରିବେ। ଏଇଟା ବହୁତ ବଡ଼ ଖୁସି କଥା। ଆପଣ ମଧ୍ୟ ଚେକ୍ କରି ଦେଖିପାରିବେ ଆପଣ ଷ୍ଟୋରିକି ୟୁଟ୍ୟୁବ୍ କେତେ ଇମ୍ପ୍ରେସନ୍ ଦେଇଛି, କେତେ ଭ୍ୟୁଜ୍ ଆସିଛି, ମାନେ କେତେ ମାନେ ସବସ୍କ୍ରାଇବର ଆସିଛନ୍ତି, ସେଇଥିରେ ସବୁ କିଛି ଆପଣ ସେଇଠି ଏବେ ଦେଖିପାରିବେ। ଓକେ, ତ ୟୁଟ୍ୟୁବ୍ର ଥାର୍ଡ଼ ଅପଡ଼େଟ୍ ଆସିଛି, ଆପଣ କହିପାରିବେ କି ଆପଣ ମୋବାଇଲ ପରମିସନ୍। ମୋବାଇଲ ପରମିସନ୍ କ'ଣ ନା ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ ହେଇଗଲା, ଆପଣ ଚାହୁଁଛନ୍ତି ଚ୍ୟାନେଲରେ ମ୍ୟାନେଜର ରଖିବା ପାଇଁ, ଚ୍ୟାନେଲ୍ ମ୍ୟାନେଜର ଯେମିତି ସେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବ, ଥମ୍ବନେଲ୍ ଏଡ଼ିଟ୍ କରିବ, କିଛି ବି ଭିଡ଼ିଓ ଟାଇଟଲ୍ ସବୁ ଆପଣ ଯଦି ଭିଡ଼ିଓ ସୁଟ୍ କରିଦେବେ, ସେ ଆପଣଙ୍କୁ ଏଡ଼ିଟ୍ କରିବ, ଅପଲୋଡ଼ କରିବ, ସବୁ କିଛି କରିବ। ତ ଚ୍ୟାନେଲ୍ ମ୍ୟାନେଜର ସେଇଟା ପରମିସନ୍ କୁହାଯାଏ। ତ ଏଇଟା ଆଗରୁ କ'ଣ ଥିଲା ନା ଆଗରୁ ଥିଲା ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଥିଲା, ପିସି ଫିସିରେ ସବୁଥିରେ ଥିଲା, ବଟ୍ ମୋବାଇଲରେ ନଥିଲା। ଓକେ, ତ ଏଇଟା ୟୁଟ୍ୟୁବ୍ ଲଞ୍ଚ କରିଦେଇଛି ମୋବାଇଲ ପରମିସନ୍। ମୋବାଇଲ ପରମିସନ୍ ମଧ୍ୟ ଆପଣଙ୍କୁ ସେଇଟା ମାନେ ଅପସନ୍ଟା ମାନେ ଦେଇ ମିଳିଯିବ ୟୁଟ୍ୟୁବ୍ ତରଫରୁ କି ଆପଣ ସେଥିରେ ଚାହିଁଲେ ମଧ୍ୟ ୟୁଟ୍ୟୁବ୍ ମାନେ ମ୍ୟାନେଜରକୁ ସେଟ୍ ରଖିପାରିବେ ସେଇଠି। ଓକେ, ସେଟ୍ କରିପାରିବେ, ସେ ଆପଣଙ୍କ ଭିଡ଼ିଓ ସେଠି ଏଡ଼ିଟ୍ କରିବ, ଅପଲୋଡ଼ ମଧ୍ୟ କରିପାରିବ। ଏଇଟା ଥିଲା ୟୁଟ୍ୟୁବ୍ର ଥାର୍ଡ଼ ଅପଡ଼େଟ୍, ଯେଉଁଟା ଆପଣ କହିପାରିବେ ମୋବାଇଲ ପରମିସନ୍। ଓକେ, ତ ୟୁଟ୍ୟୁବ୍ର ଫୋର୍ ଅପଡ଼େଟ୍ କ'ଣ ଆସିଛି ନା ଅଟୋମେଟିକ୍ ଭିଡ଼ିଓ ଚାପ୍ଟର। ତ ଆପଣମାନେ ଦେଖିଥିବେ କିଛି ଭିଡ଼ିଓରେ ଆଉ ସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲେଖା ହେଇଥିବ, ମାନେ ସବୁ ଟାଇମ୍ ଷ୍ଟାମ୍ପ ଲେଖା ହେଇଥିବ। ଓକେ, ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ତଳେ ମଧ୍ୟ ଟାଇମ୍ ଷ୍ଟାମ୍ପ ମାନେ ଡେସ୍କ୍ରିପସନ୍ରେ ଲେଖା ହେଇଛି ଓ ମୋ ଭିଡ଼ିଓ ତଳେ ଆପଣ ଦେଖିପାରୁଥିବେ, ଯେଉଁ ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ଏମିତି ଟୋଟାଲ୍ ଯେଉଁଠି ପ୍ଲେ ହେଉଥିବ, ଟୋଟାଲ୍ ଏମିତି ଥିବ, ବଟ୍ ଆପଣ ଦେଖିପାରୁଥିବେ ଯେଉଁଟା ଟାଇମ୍ ଷ୍ଟାମ୍ପ ଥିବ ସେଟା କଟ୍ କଟ୍ ହେଇକି ଥିବ। ଓକେ, ଯେଉଁ ପାର୍ଟ ମୁଁ କହୁଥିବି ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି ଯଦି, ତ ସେଇ ପାର୍ଟଟା କ'ଣ ନା କଟ୍ କଟ୍ ହେଇକି ଥିବ। ଓକେ, ତ ଯେମିତି ଦେଖିପାରୁଥିବେ ମୋର ସବୁ ଅପଡ଼େଟ୍ ଗୁଡ଼ା ଗୋଟେ ଗୋଟେ ମୁଁ କଟ୍ କଟ୍ କରି ରଖିଛି ଟାଇମ୍ ଷ୍ଟାମ୍ପ ଦେଇକି। ତ ଏଇଟା ଥିଲା ୟୁଟ୍ୟୁବ୍ର ଟାଇମ୍ ଷ୍ଟାମ୍ପ। ଓକେ, ତ ଏଇଟା ଆପଣ ଲଗେଇଲେ କ'ଣ ଆପଣଙ୍କୁ ବେନିଫିଟ୍ ହୋଇଥାଏ ନା ସପୋଜ୍ ଆପଣଙ୍କ ଭ୍ୟୁଅର୍ ମାନେ ଡେସ୍କ୍ରିପସନ୍କୁ ଚେକ୍ କରି ଦେଖିପାରିବେ କେଉଁ ଟାଇମ୍ରେ, କେଉଁ ସେକେଣ୍ଡରେ କେଉଁ କେଉଁ ପାର୍ଟ ମାନେ ଆପଣ କହୁଛନ୍ତି, ଯାହା ବି କିଛି ଟପିକ୍ କହୁଛନ୍ତି। ଆଇଦର ଯେମିତି ମୁଁ ଆପଣଙ୍କୁ ଅପଡ଼େଟ୍ 1 କହିଲି, 2 କହିଲି, 3 କହିଲି, ତ ସେଭଳି ଆପଣ ସେଇଠି କ୍ଲିକ୍ କରିବେ, ସେଇଠୁ ଆପଣଙ୍କର ଭିଡ଼ିଓ ପ୍ଲେ ହେଇଯିବ। ଓକେ, ତ ଏଇଟା ଏବେ କ'ଣ ହେଇଛି ନା ଆପଣ ମାନେ ନିଜେ ଲଗେଇବାକୁ ପଡ଼ୁଥିଲା ଆଗରୁ ସେଇ ଟାଇମ୍ ଷ୍ଟାମ୍ପଟା। ଓକେ, ଟାଇମ୍ ଦେଇକି ଲଗେଇବାକୁ ପଡ଼ୁଥିଲା ଆପଣ ଯେଉଁ ଟାଇମ୍ ଯାହା ବି କିଛି କହୁଥିଲେ। ବଟ୍ ଏଇଟା ୟୁଟ୍ୟୁବ୍ ଏବେ ମାନେ ଯାହା ଯେଉଁ ୟୁଟ୍ୟୁବ୍ ଆପଣ ସବୁ ଜାଣିଥିବେ ଗୋଟେ ମେସିନ୍ ସିଷ୍ଟମ୍। ତ ୟୁଟ୍ୟୁବ୍ କ'ଣ କରୁଛି ନା ଏଇଟା ବହୁତ ଆଡ଼ଭାନ୍ସ ହେଇଯାଇଛି। ଯଦି ଆପଣଙ୍କ ଲାଙ୍ଗୁଏଜ୍ ସେ ୟୁଟ୍ୟୁବ୍ ମାନେ ମେସିନ୍ ଯାହା ବି ମାନେ ଲର୍ଣ୍ଣିଂ ମେସିନ୍ ଅଛି, ସେଇଟା ଆପଣଙ୍କର ବୁଝିଯାଉଛି ଭଲ ଭାବରେ, ତ ଏଇ ଆପଣଙ୍କ ଏବେ ଟାଇମ୍ ଷ୍ଟାମ୍ପ ଲଗେଇବାକୁ ବି ପଡ଼ିବ ନାହିଁ। ସେଇଟା ଅଟୋମେଟିକ୍ ୟୁଟ୍ୟୁବରେ ଟାଇମ୍ ଷ୍ଟାମ୍ପ ଲଗେଇଦେବ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ। ଦେନ୍ ଆପଣଙ୍କର ଭିଡ଼ିଓ ଯେମିତି ପାର୍ଟ ପାର୍ଟ ହେଇକି ରହୁଥିଲା, ସେଇଟା ଆପଣଙ୍କର ଅଟୋମେଟିକ୍ ରହିଯିବ। ଯଦି ଆପଣଙ୍କ ଲାଙ୍ଗୁଏଜ୍କୁ ୟୁଟ୍ୟୁବ୍ ମାନେ ଯେଉଁ ମେସିନ୍ ଅଛି, ସେଇଟା ଆପଣଙ୍କ ଲର୍ଣ୍ଣିଂ ମେସିନ୍ ଯେଉଁ ଅଛି ୟୁଟ୍ୟୁବ୍ର, ସେଇଟା ଆପଣଙ୍କୁ ଯଦି ଆପଣଙ୍କ ଲାଙ୍ଗୁଏଜ୍ ଭଲସେ ବୁଝିପାରୁଥିବ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଫୋର୍ ଅପଡ଼େଟ୍, ଯେଉଁଟା ବହୁତ ବଢ଼ିଆ ଅପଡ଼େଟ୍ ଆପଣ କହିପାରିବେ। ତ ୟୁଟ୍ୟୁବ୍ର ଲାଷ୍ଟ ଅପଡ଼େଟ୍ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟା 5 ନମ୍ବର ଅପଡ଼େଟ୍ ଆପଣଙ୍କୁ କହିଥିଲି କି dark mode for studio desktop। ତ କ'ଣ ନା ଆଗରୁ ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ମୋବାଇଲରେ ୟୁଟ୍ୟୁବ୍ ୟୁଜ୍ କରୁଥିଲେ, ତ ସେମାନେ ପାଇଁ କ'ଣ ଥିଲା ନା ଡାର୍କ ମୋଡ଼୍ ମାନେ ଆଗରୁ ମାନେ ଆଭେଲେବୁଲ୍ ରହିଯାଇଥିଲା। ସେମାନେ ଚାହିଁଲେ ନିଜ ମୋବାଇଲରେ ରାତିରେ ଯଦି ୟୁଜ୍ କରୁଛନ୍ତି, ମୋବାଇଲରେ ବହୁତ ଲାଇଟ୍ ହେଉଛି, ଆଖି ପ୍ରୋବ୍ଲେମ୍ ହେଉଛି, ତ ଆପଣ ସେମାନେ ଡାର୍କ ମୋଡ଼୍ କରିକି ୟୁଟ୍ୟୁବ୍ ୟୁଜ୍ କରିପାରୁଥିଲେ, ଯାହାଫଳରେ ଟୋଟାଲ୍ ସେଇଟା ମାନେ ଡାର୍କ ମୋଡ଼୍ ହେଇଯାଏ, ଅନ୍ଧାର ହୋଇଯାଏ, ଆପଣଙ୍କ ଆଖିକୁ ସେତେ ଇଫେକ୍ଟ ପଡ଼େ ନାହିଁ। ବଟ୍ ଏଇଟା କ'ଣ ହେଇଥିଲା ନା ଡେସ୍କଟପ୍ରେ, ପିସିରେ ନଥିଲା। ବଟ୍ ୟୁଟ୍ୟୁବ୍ ଏବେ ଲଞ୍ଚ କରିଦେଇଛି କ'ଣ ନା ମାନେ ଆପଣ ଏବେ ଯାଇକି ନିଜ ୟୁଟ୍ୟୁବ୍ ଡେସ୍କଟପ୍ ମୋଡ଼୍ ଯାଇକି ମଧ୍ୟ ଆପଣ ଏବେ ଡାର୍କ ମୋଡ଼୍କୁ ଅନ୍ କରିପାରିବେ, ଯାହାଫଳରେ ମଧ୍ୟ ଆପଣ ଲ୍ୟାପଟପ୍, ପିସି ରାତିରେ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କର ଆଉ ମାନେ ସେ ଡାର୍କ ମୋଡ଼୍ ୟୁଜ୍ ଆସିଲା ପରେ ଆପଣ ଯେମିତି ମୋବାଇଲ ଫୋନ୍ ଡାର୍କ ମୋଡ଼ ହେଇଯାଉଛି, ତ ଆପଣଙ୍କର ପିସି ବା ଯେଉଁ ଲାପଟପ୍ ରହୁଛି, ଯାହା ବି କିଛି ଆପଣ ୟୁଜ୍ କରୁଥିବେ, ସବୁବେଳେ ଡାର୍କ ମୋଡ଼ ହେଇଯିବ, ଆପଣଙ୍କ ଆଖି ଏତେ ଆଉ ମାନେ ଇଫେକ୍ଟ ପଡ଼ିବ ନାହିଁ। ତ ଏଇଟା ଥିଲା ୟୁଟ୍ୟୁବ୍ର 5ଟା ଅପଡ଼େଟ୍। ଆପଣଙ୍କୁ ଆଶା କରୁଛି ଭଲ ଭାବରେ ମୁଁ କହିନି, ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି ୟୁଟ୍ୟୁବ୍ର କ'ଣ କ'ଣ ନୂଆ 5ଟା ଅପଡ଼େଟ୍ ଆସିଛି। ଓ ଆପଣଙ୍କୁ କେଉଁ ଅପଡ଼େଟ୍ଟା ଭଲ ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ବହୁତ ଭଲ ଲାଗିଲା କେଉଁଟା ନା ଯେଉଁ ଅଟୋମେଟିକ୍ ଭିଡ଼ିଓ ଚାପ୍ଟରଟା ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏବେ ଅଟୋମେଟିକ୍ ୟୁଟ୍ୟୁବ୍ ଲେର୍ନିଂ ମେସିନ୍ ଯେଉଁଟା ଅଛି, ଅଟୋମେଟିକ୍ ସେଇଟା ଆଡ଼୍ କରିଦେବ ଏବେ। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣଙ୍କୁ କେଉଁ ଅପଡ଼େଟ୍ଟା ଭଲ ଲାଗିଲା 5ଟା ଅପଡ଼େଟ୍ ଭିତରୁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଓ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଓ ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲରେ ନୂଆ ଆସିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ। ଓ ତା ସହିତ ଇନଷ୍ଟାରେ ଯଦି ମୋତେ ଫଲୋ କରୁନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆଇଦର ଆପଣ ଇନଷ୍ଟା ଯାଇକି ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ୍, ସେଇଠି ମୁଁ ଇନଷ୍ଟାରେ ଆସିଯିବ। ବହୁତ ସାରା ଭାଇ ଭଉଣୀ କହୁଛନ୍ତି, ଭାଇ ଆମେ ତୁମ ସହ କଥା ହେଉଛନ୍ତି, ନମ୍ବର ଦିଅ। ତ ନମ୍ବର ମୁଁ ଦେଇପାରିବିନି ସମସ୍ତଙ୍କୁ, ସରି। ତ ଆପଣ ଚାହିଁଲେ ଇନଷ୍ଟା ଥ୍ରୁ ମୋତେ ଆସି କଣ୍ଟାକ୍ଟ କରିପାରିବେ ଫଲୋ କରିକି। ସେଇଠି ଚାହିଁଲେ ମୋତେ ଯାହା କିଛି ଆପଣ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ମେସେଜ୍ରୁ ରିପ୍ଲାଏ ଦେଇଦେବି। ଓକେ, ତ ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ପୁଣି ଥରେ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା ହେବ। ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।